Okay, welcome to the second episode of Definite Talk. Today we're gonna talk about choosing the right career option. ମୋତେ ଆଜି ବି ଲାଗୁଛି କି ମୋତେ ମୋ ଯେଉଁ କ୍ୟାରିୟର ଅପସନ୍ ଅଛି ଗ୍ରାଜୁଏସନ୍ ପରେ, ସେଟା ଗଭର୍ଣ୍ଣମେଣ୍ଟ ଜବ୍କୁ ଆଉ କଣ୍ଟେଣ୍ଟ କ୍ରିଏସନ୍କୁ ଛାଡ଼ିକି କୌଣସି ବି କୋର୍ସ, MTech ୟା MCA ୟା M pharma, ଯେକୌଣସି ଯେଉଁଥିରେ କି ପ୍ଲେସମେଣ୍ଟ ଶୀଘ୍ର ହେଇଯାଏ, ସେଟା ଚୁଜ୍ କରିବାର ଥିଲା। ମୋତେ ସେ ନଲେଜ ଏଇଥିପାଇଁ ନଥିଲା। MBA ବି ସେ କୋର୍ସରେ ଯାଉଛି। ଏସବୁ ଜବ୍ରେ ପ୍ଲେସମେଣ୍ଟ ଶୀଘ୍ର ମିଳିଯାଏ। ତ ମୋ ମୋଷ୍ଟ ଅଫ୍ the friends ସେଇଟା ହିଁ କରୁଛନ୍ତି। I mean, ତାଙ୍କ ପାଖରେ କ'ଣ ଜବ୍ ଅଛି, they bought new bikes, ସେ ନୂଆ ନୂଆ ଜାଗା ବୁଲୁଛନ୍ତି। I'm happy about that, but it's kind of different क्योंकि କ'ଣ ଅଛି ନା, it's been 5 years, I'm 25 right now, 25 plus, and still unemployed, and I don't have a job right now. So it's kind of different feeling क्योंकि, sorry, ହିନ୍ଦୀରେ କାହିଁ କହୁଛି, ଓଡ଼ିଆ। ଓ ଯେହେତୁ ମୁଁ କଣ୍ଟେଣ୍ଟ କ୍ରିଏସନ୍ ଆଉ ଗଭର୍ଣ୍ଣମେଣ୍ଟ ଜବ୍ରେ କ୍ୟାରିୟର ଚୁଜ୍ କରିଛି, ସୋ ସେ ଟାଇପ୍ର ଏ ଟାଇପ୍ର ଯେଉଁ କ୍ୟାରିୟର ଅଛି, ଏଇଟା ଟିକେ ଟଫ୍ ଥାଏ। ଏଇଥିପାଇଁ କ'ଣ, ଏଥିରେ ଟିକେ ଘଷିବାକୁ ପଡ଼େ, ଟିକେ ଆପଣଙ୍କୁ ବେଶୀ ଇଫୋର୍ଟ ମାରିବାକୁ ପଡ଼େ, ଟିକେ ବେଶୀ କଷ୍ଟ କରିବାକୁ ପଡ଼େ, ଠିକ୍ ଅଛି। ସେଥିରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳିଯାଏ। ଏମିତି କଷ୍ଟ ଅଛି ସେଥିରେ, ଏମିତି ନୁହେଁ ଯେ ସେଟା ଇଜି ଜିନିଷ, କଷ୍ଟ ଅଛି। ବଟ୍ ଏଠି ଟିକେ କ'ଣ ଅଛି ନା, ଆଟେମ୍ପ୍ଟ ପରେ ଆଟେମ୍ପ୍ଟ ଆଉ ଦେବାକୁ ପଡ଼େ, ଠିକ୍ ଅଛି। ଏଇଟା ଗୋଟେ ଲୁପ୍ ଟାଇପ୍ର କି ଆପଣ ଥରେ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ଆସିଲେ ଆପଣ ଫସି ଯାଇଥିବେ। ଆପଣ ବାରମ୍ବାର ବାରମ୍ବାର ଯେପର୍ଯ୍ୟନ୍ତ ଆପଣ ଟ୍ରାଏ କରିନ, ମାନେ କରି ନଥାନ୍ତି, ସେ ପର୍ଯ୍ୟନ୍ତ ଆପଣ ଟ୍ରାଏ ମାରିଥାନ୍ତି। ସେ ଗ୍ରୁପ୍ ହଉ ୟା ଗ୍ରୁପ୍ ଏ, ଗ୍ରୁପ୍ ବି ହଉ, ଗ୍ରୁପ୍ ଏ, ଗ୍ରୁପ୍ ସିର ଆପଣ ତ ଅପସନ୍ ହିଁ ନାହିଁ। ମାନେ ମୋଷ୍ଟ ଅଫ୍ ମାନେ ପିଲା ଅପସନ୍ ଚୁଜ୍ କରନ୍ତିନି ଗ୍ରୁପ୍ ସିରେ, ୟା ତ ଆଇଦର ଗ୍ରୁପ୍ ଏ ଯଦି ବି ମିଳିଗଲା ଗ୍ରୁପ୍ ସି, ତାହେଲେ ଗ୍ରୁପ୍ ବିରେ ସେ ଟ୍ରାଏ କରନ୍ତି ଗ୍ରୁପ୍ ଏ ପର୍ଯ୍ୟନ୍ତ। ସୋ ଏନିୱେ, କଣ୍ଟେଣ୍ଟ କ୍ରିଏସନ୍ର ସବୁଠାରୁ ବେଟର, ମାନେ ସବୁଠାରୁ ବିଗେଷ୍ଟ ପ୍ରୋବ୍ଲେମ୍ ହେଉଛି, ପ୍ରୋବ୍ଲେମ୍ କହିବିନି, ପର୍କସ୍, ଗୋଟେ ଟାଇପ୍ର ଆଡ଼ଭାଣ୍ଟେଜ୍ ଅଛି କି ମୁଁ ନିଜ ସ୍କିଲ୍ ଉପରେ କାମ କରୁଛି। ହଁ, ମୁଁ ମୋ ସ୍ପିଚ୍ ଉପରେ କାମ କରୁଛି। ମୁଁ ମୋ ଯେକୌଣସି ସେଣ୍ଟେନ୍ସ କହୁଛି, ତାର ଗୋଟେ ପ୍ରପର୍ ଆକ୍ଟିଂ ଥାଏ, ଠିକ୍ ଅଛି। ପ୍ରପର୍ କହିବାର ୱେ ଥାଏ, ତାକୁ ଆପଣ କେମିତି କୁହନ୍ତି ସେଟା ବି ଦେଖିବାକୁ ପଡ଼େ। ବଡି ଲାଙ୍ଗୁଏଜ୍ ଅଛି, ରାଇଟିଂ ଅଛି। ମୁଁ ଏବେ ତ ହୁକ୍ କ୍ରିଏଟ୍ କରିବା ବି ଷ୍ଟାର୍ଟ କଲିଣି। I mean, ଗୋଟେ ଗୋଟେ ଭିଡ଼ିଓରେ, if you notice, you know that. ମୋତେ ଠିକ୍ ଲାଗୁନି ହୁକ୍ଟାକୁ। I mean, ଠିକ୍ ବି ଲାଗୁଛି, ବେଳେବେଳେ ଠିକ୍ ଲାଗୁନି। ଏଇଥିପାଇଁ କାରଣ ହୁକ୍ କ୍ରିଏଟ୍ କରିବାର ଜିନିଷ ହେଉଛି ଆପଣ ଅଡ଼ିଏନ୍ସକୁ ରଖିବାକୁ ଚାହୁଁଛନ୍ତି, କିଛି ସେକେଣ୍ଡ ପାଇଁ ରଖିବାକୁ ଚାହୁଁଛନ୍ତି, ତାକି ଆପଣଙ୍କ ରିଟେନ୍ ଯେଉଁ ଆଟେନସନ୍, ଯେଉଁ କ୍ଲିକ୍ ଥ୍ରୁ ରେଟ୍ ଅଛି, ସେଇଟା ଟିକେ ବଢ଼ୁ। ବଟ୍ ଏହା ମାନେ ଏଇଟା ନୁହେଁ ଯେ କି ଆମେ ଯଦି ରଖିବାକୁ ଚେଷ୍ଟା କରୁଛନ୍ତି, ମାନେ ପେସେନ୍ସ ଲୋକମାନଙ୍କ କମ୍ ହେଇଛି, ଆଟେନସନ୍ ସ୍ପାନ୍ ଟିକେ କମ୍ ଅଛି, ଡୋପାମିନ୍ ହାଇ ଅଛି ତାଙ୍କର, ଯେଉଁଥିପାଇଁ କି ଆମକୁ ଡୋପାମିନ୍ ହାଇ କରିବା, ଆହୁରି ଡୋପାମିନ୍ ହାଇ କରିବା ପାଇଁ ହୁକ୍ କ୍ରିଏଟ୍ କରୁଛନ୍ତି। ଯେମିତି କିଛି ଦିନ ପୂର୍ବରୁ ମୋ ଯେଉଁ ରାଇଟିଂର ସ୍କିଲ୍ ଅଛି, ରାଇଟିଂର ଯେଉଁ ଟ୍ୟାଲେଣ୍ଟ ଅଛି, ସେଟା ଟ୍ୟାଲେଣ୍ଟ ତ କହିବିନି, ସେଟା ସ୍କିଲ୍ ଯେଉଁ ଅଛି, ସେଟା ବାପାଙ୍କ ଠାରୁ ମିଳିଛି, ଠିକ୍ ଅଛି। ଆଉ ବୋଉ ଠାରୁ ମୋ ଇମାଜିନେସନ୍ ପାୱାର ଅଛି, ସେଇଥିପାଇଁ ମୁଁ ସବୁ ବନେଇ ପାରୁଛି। ରାଇଟିଂର ଯଦି ମୁଁ କହିବି, ଦେନ୍ କିଛି ଦିନ, କିଛି ମାସ ପୂର୍ବରୁ, ଠିକ୍ ଅଛି, ଗୋଟେ ଷ୍ଟୋରି ଥିଲା, ଯେଉଁଟାକି ବାପା ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଥିଲେ, ଯେଉଁଥିରେ କି କହିବାକୁ ଚାହୁଁଥିଲେ। ତାଙ୍କର ଯେଉଁ ରାଇଟିଂ ଅଛି, ବହୁତ ସ୍ପେସିଫିକ୍, ଏକଦମ ଓଡ଼ିଆ ଶବ୍ଦାବଳୀରେ ଥିଲା, ଯେଉଁଟାକି ଆଜିଠୁ ପ୍ରାୟ 10 ବର୍ଷ ପୂର୍ବରୁ ଯେଉଁ ଶୁଦ୍ଧ ଓଡ଼ିଆ ଥାଏ, ସେଇଟାକୁ ଲେଖାଯାଇଥିଲା, ଏକଦମ ପ୍ରପର୍ ଗୋଟେ ପାରାଗ୍ରାଫ, ଯେଉଁଟାକି ମୋତେ ସ୍ପେଲ୍ କରିବା ପାଇଁ ଟାଇମ୍ ଲାଗୁଥିଲା, ବହୁତ ଟଫ୍ ଲାଗୁଥିଲା। ଆଉ ଗୋଟେ ଗୋଟେ ୱାର୍ଡ଼ ତ ମୁଁ ବୁଝିପାରୁନଥିଲି। ଓଡ଼ିଆ ଯେଉଁମାନେ ଥିବେ, ଯେଉଁମାନେ ଓଡ଼ିଆ ଅନର୍ସ ଥିବେ, ସେମାନେ ବୁଝିପାରୁଥିବେ ଭଲକି, ବଟ୍ ମୁଁ ବୁଝିପାରେନି। ମୁଁ ପଲିଟିକାଲ ସାଇନ୍ସ ଅନର୍ସରେ BA କରିଛି and most of the words ମୁଁ ବୁଝିପାରୁନଥିଲି। ତ ମୁଁ ତାଙ୍କୁ ମନା କରିନି କି ଏମିତି ଅଡ଼ିଏନ୍ସ ରହିବେନି। ତ ଏଇଟା ଗୋଟେ ଜିନିଷ କି ସ୍କିଲ୍କୁ ଚେଞ୍ଜ କରିବାକୁ ପଡ଼େ, ତୁମ ରାଇଟିଂରେ ଚେଞ୍ଜ କରିବାକୁ ପଡ଼ୁଛି, ଜଷ୍ଟ ଅଡ଼ିଏନ୍ସକୁ ଆପଣ କ'ଣ ରହିବାକୁ ରଖିବାକୁ ଚାହୁଁଛନ୍ତି। ସେ ମୁଁ ଜୋନ୍ ଆଉଟ୍ ହେଉଛି। ଟପିକ୍ ଥିଲା କ୍ୟାରିୟର, ରାଇଟ୍? ହଁ, ତ କ୍ୟାରିୟର ବିଷୟରେ ଯଦି ମୁଁ କହିବି, ତାହେଲେ କଲେଜ ଟାଇମ୍ରେ ମୁଁ ଯେତେବେଳେ ଲୋକ ମାନେ ମୋ ଇଏ ପଢ଼ା ଉପରେ ଧ୍ୟାନ ଦେଉଥିଲେ, ମୋ ଯେଉଁ ଫ୍ରେଣ୍ଡସ୍ ଅଛନ୍ତି ପଢ଼ା ଉପରେ ଧ୍ୟାନ ଦେଉଥିଲେ, ଗର୍ଲ ଫ୍ରେଣ୍ଡସ୍ ଅଛି ଏନ୍ଜୟ କରିବା ଧ୍ୟାନ ଦେଉଥିଲି। ମୁଁ ଗୋଟେ ସ୍ପୋର୍ଟସ୍ କୋଟା ପାଇଁ ମୁଁ ମୋ ଫ୍ରେଣ୍ଡସ୍ ଅଛନ୍ତି ଗୋଟେ ଦୁଇଟା ଫ୍ରେଣ୍ଡ, ସ୍ପୋର୍ଟସ୍ କୋଟା ପାଇଁ ସକାଳୁ ସକାଳୁ ଉଠିକି 2-3 ଘଣ୍ଟା ପରିଶ୍ରମ ଆମର ଚାଲେ। ଯେଉଁ 2-3 ଘଣ୍ଟା ମୋଷ୍ଟ ଅଫ୍ the ହଷ୍ଟେଲରେ ଷ୍ଟୁଡେଣ୍ଟସ୍ ଶୁଅନ୍ତି ୟା ତ ଗର୍ଲଫ୍ରେଣ୍ଡ କଥା ହୁଅନ୍ତି, ଗର୍ଲଫ୍ରେଣ୍ଡ ସହିତ କଥା ହୁଅନ୍ତି। ସେଇ 2-3 ଘଣ୍ଟାର ପରିଶ୍ରମ ଥରେ ମୋର ନ୍ୟାସନାଲ୍ ପାଇଁ ସିଲେକ୍ସନ୍ ହେଲା। ମୁଁ ଭାବିଥିଲି ସ୍ପୋର୍ଟସ୍ କୋଟା ପାଇଁ ଯଦି ଗୋଟେ ବି ସ୍ପୋର୍ଟସ୍ କୋଟା ପାଇଲା, ଦେନ୍ ମୋର ଯେଉଁ ନେକ୍ସଟ ଡିଫେନ୍ସ ଜବ୍ ସେଇଟା ମୁଁ ଆପ୍ଲାଏ କରିବି, ଯେକୌଣସି ପୋଷ୍ଟ ହଉ ପଛକେ ଆପ୍ଲାଏ ହେଇଯିବ। ଓକେ, ଏଇଟା ଗୋଟେ ଟାଇପ୍ର ପ୍ଲେସମେଣ୍ଟ ନୁହଁ, ବଟ୍ ଗୋଟେ ବେନିଫିଟ୍ ତ ମିଳିବ। ବଟ୍ ଠିକ୍ ଗୋଟେ ସପ୍ତାହ ପୂର୍ବରୁ ଯେତେବେଳେ ମୋ ସିଲେକ୍ସନ୍ ହେଲା, ଗୋଟେ ସପ୍ତାହ ପରେ କୋଭିଡ଼ ପଳେଇଲା। ସେଠୁ ମୁଁ କ୍ୟାନସଲ୍ ହେଇଗଲା, ମନ ଭାଙ୍ଗିଗଲା। ଦେନ୍ ଗ୍ରାଜୁଏସନ୍ ପରେ କେବଳ ଗୋଟେ ଅପସନ୍ ରହିଲା, ସେ ହେଉଛି ଗଭର୍ଣ୍ଣମେଣ୍ଟ ଜବ୍ ଆଉ କଣ୍ଟେଣ୍ଟ କ୍ରିଏସନ୍। ମୁଁ ଜାଣିନି ଏଇଟା କେମିତି start. I just don't know how it started. I don't have a clue. ଠିକ୍ ଅଛି, ମୁଁ ଜାଣିନି ଏପର୍ଯ୍ୟନ୍ତ ଏଇଟା କ'ଣ ପାଇଁ ମୁଁ ଷ୍ଟାର୍ଟ କଲି ଏ ଭିଡ଼ିଓ ମେକିଂ। ମୋ କ୍ୟୁରିଓସିଟି ଗୋଟେ ଥାଏ ଛୋଟବେଳୁ, ମୁଁ କ୍ୟୁରିୟସ୍ ଅଛି କି କେମିତି କ'ଣ ଷ୍ଟାର୍ଟ ହୁଏ, କେମିତି କ'ଣ ବନାଯାଏ, କେମିତି କ'ଣ ହୁଏ। ବାସ୍ ଗୋଟେ କୋଶ୍ଚିନ୍ ହେଲା, କେମିତି ବନା ହେଉଛି, ବିବିକେ ୱାଇନ୍ସର ଭିଡ଼ିଓ ଦେଖି କେମିତି ବନା ହେଉଛି, ଓକେ ଏସବୁ। ଦେନ୍ ସେଇ ଗୋଟେ କ୍ୟୁରିଓସିଟି ଆଜି ପର୍ଯ୍ୟନ୍ତ ମୁଁ ଏଠି ଫ୍ଲୁଏଣ୍ଟଲି କଥା ହେଇପାରୁଛି। ଏବେ ବି ଫ୍ଲୁଏଣ୍ଟଲି ନାହିଁ, କାରଣ ଫମ୍ବଲ୍ ବି ଗୋଟେ ଗୋଟେ ଜାଗାରେ ମୁଁ କରୁଛି। But as a career option ମୋ ହିସାବରେ ଏଇଟା ଠିକ୍ and for me it is good. दो नाव में चलने वाला କନସେପ୍ଟ ଏଟା କି ଦୁଇ ନାଁରେ କେବେ ବି ଗୋଡ଼ ଦେବା କଥା ନୁହଁ। ଠିକ୍ ଅଛି, ଗୋଡ଼ ଫାଡ଼ି ହେଇଯାଏ କେଉଁଥିରେ ବି ଆପଣ, ବଟ୍ ମୋତେ ଲାଗେ କି ଯଦି ଆପଣ ସମୁଦ୍ରରେ ଯାଉଛନ୍ତି, ଦି ନାଁରେ ଗୋଡ଼ ଦେଇକି ଯାଆନ୍ତୁ, ବାନ୍ଧି ଦିଅନ୍ତୁ ଦି ନାଁରେ, ସ୍ଲୋ ଯିବେ, ଟିକେ କଷ୍ଟ ଲାଗିବ। ବଟ୍ କାଲି ଯଦି ସମୁଦ୍ରରେ ଗୋଟେ ନୌକା ମାନେ ଭାଙ୍ଗିଗଲା, most of the person, most of the ପିଲା ଗୋଟେ ଗୋଟେ ନୌକାରେ ଯାଇଥିବେ, ଠିକ୍ ଅଛି। ଯଦି କାଲିକି ବହୁତ ବଡ଼ ଝଡ଼ ବାତ୍ୟା ଆଇଲା ସମୁଦ୍ରରେ ଆଉ ତାଙ୍କ ଡଙ୍ଗା ଭାଙ୍ଗିଗଲା, ସେ ଲିଫ୍ଟ ମାଗିବେ କାହାକୁ? ଯେଉଁ ବଡ଼ ବଡ଼ ସିପ୍ ଥିବ। ଆଉ ସେଠି ତମର କୌଣସି ଅଧିକାର ନଥାଏ, ତମର କୌଣସି କଣ୍ଟ୍ରୋଲ ନଥାଏ। କିନ୍ତୁ ଯେତେବେଳେ ଆପଣ ଦୁଇଟା ନାଁରେ ଯାଇଥାନ୍ତି, ଗୋଟେ ଭାଙ୍ଗିଗଲା ତ ଆଉ ଗୋଟେ ଅଛି। ଏକ ସେକେଣ୍ଡ, ମୁଁ ଜଷ୍ଟିଫାଇ କରୁଛି। ମୁଁ ନିଜେ ବି ଥଟ୍ସରେ କନଫ୍ୟୁଜ୍ ଅଛି। ବଟ୍ ମୁଁ ଆଜି ବି, but if I talk about my career options, ମୋ ଡିସିସନ୍ ଉପରେ, ଦେନ୍ ଆଜି ବି ମୋତେ ଲାଗୁଛି କି ମୁଁ ଠିକ୍ କରିଦେବି। I make it happen. ସେ କଣ୍ଟେଣ୍ଟ କ୍ରିଏସନ୍ ହଉ, ସେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ବାସ୍ ଟିକେ ପୁସ୍ ମାରିବାର ଅଛି, ବେଶୀ ଟିକେ ହାର୍ଡ଼ୱାର୍କ କରିବାର ଅଛି, ଯେଉଁଥିପାଇଁ କି ହେଇଯିବ। ମୁଁ ପ୍ରିଲିମ୍ରେ ପାସ୍ ହେଇଯିବି, ବଟ୍ ଲିଷ୍ଟରେ ଆସିନି। ବେଳେବେଳେ ପ୍ରିଲିମ୍ ପାସ୍ କରିକି ଫିଜିକାଲରେ ମୁଁ କଟିଯାଏ, ଛାତି ହେଲାନି ମୋର, ତ ସେଠି ବି କଟିଗନି। ବଟ୍ ନେକ୍ସଟ ଟାଇମ୍ ମୁଁ ସେଠୁ ଟିକେ ବେଟର୍ ହେବାକୁ ଚେଷ୍ଟା କରୁଛି। I'll make it happen. ଆଉ about my content creation, ମୋ ପାଖରେ ଆଇଡ଼ିଆ ବହୁତ ଅଛି, ବାସ୍ ମୋତେ କ୍ରିଏଟ୍ କରିବାର ଅଛି। ସ୍କ୍ରିପ୍ଟ ରେଡ଼ି ଅଛି, ସବୁ ରେଡ଼ି ଅଛି, ବାସ୍ ମୋତେ କରିବାର ଅଛି। ଦେନ୍ ଆଲଗୋରିଦମ୍ ଉପରେ ଡିପେଣ୍ଡ କରେ, ସେ ଭିଡ଼ିଓକୁ ପୋଷ୍ଟ କରୁଛି ୟା ସେମିତି ରଖିଦେଉଛି। I don't care, I just make it. ଠିକ୍ ଅଛି, କାରଣ ମୋତେ ଭଲ ଲାଗେ। ଗଭର୍ଣ୍ଣମେଣ୍ଟ ଜବ୍ ହଉ ୟା କଣ୍ଟେଣ୍ଟ କ୍ରିଏସନ୍, ଏଇଟା ଏଇଥିପାଇଁ ଚୁଜ୍ କରିଥିଲି, it's not about the money, it's about the respect, it's about the passion, it's about the hard work. ଆଉ ମାନେ ମୁଁ ଯେତିକ ବି ଜବ୍ ଛାଡ଼ି ଯାଇଛି, ଯେଉଁ ଦୁଇ ଚାରିଟା ମୁଁ ଜବ୍ ଛାଡ଼ିକି ଆଇଛି, ଯେଉଁଠି ପଚାରିବେ ମୁଁ ସବୁବେଳେ ଗୋଟେ ହାର୍ଡ଼ ୱାର୍କିଂ ପର୍ସନ୍ ହିସାବରେ ମୁଁ କାମ କରୁଛି। କାମଚୋରି ଆଜି ମୁଁ କରିନି। Okay, so as a hardworking person, I'll make it. କରିଦେବି।
ମୁଁ ଜାଣିନି ମୁଁ ଏ ବିଷୟରେ କ'ଣ ପାଇଁ କଥା ହେଉଥିଲି। ଆଜି ମୋତେ ଲାଗିଲା କି ନିଜ ପାଇଁ ନିଜ ଏକ୍ସପ୍ଲାନେସନ୍ ମୁଁ କେବେ ଦିଏନି। ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଠିକି କିଛି ବି କହିପାରିବ without even context, without even ଆପଣ ଲାଇନ୍, ମାନେ କ'ଣଟା ଗୋଟେ ABCD, ଆପଣ ଏରୁ ଜେଡ଼୍ ଯାଇପାରିବେ, ତାପରେ ଏସ୍ ଯାଇପାରିବେ, କ୍ୟୁ ଯାଇପାରିବେ, ଆପଣଙ୍କ ଇଚ୍ଛା। I love it, but the way social media gives you the freedom to say anything and to share anything. Well, responsibility ତ ଆପଣଙ୍କର କି ଆପଣ କ'ଣ ସେୟାର କରୁଛନ୍ତି, because every action should be intentional, should be selective. ମୋ ଇଣ୍ଟେନସନ୍ ଠିକ୍ ଅଛି, ସିଲେକ୍ସନ୍ ଠିକ୍ ଅଛି, ବା ସିଲେକ୍ସନ୍ ହେଇନି ମୋର। ଯେଉଁଦିନ ହେବ, ସେଇଦିନ ମୁଁ ସେଲିବ୍ରେଟ୍ କରିମି ଏକଦମ next level. I'll bring every fucking, sorry, I mean, ମୁଁ ସମସ୍ତଙ୍କୁ ଆଣିବି। ସମସ୍ତଙ୍କୁ ଆଣିବା କ'ଣ ଦରକାର? ନିଜେ କିଛି ଲୋକ ହିଁ ଅଛନ୍ତି। ମୋର ତ ଫ୍ରେଣ୍ଡ ସର୍କଲ୍ ବି ଟିକେ କମ୍ ଅଛି। Anyway, I hope you like this video and thank you for watching. ମୋତେ ବାସ୍ ଗୋଟେ ଜିନିଷ କହିବାର ଥିଲା କି ରିଗ୍ରେଟ୍ ନାହିଁ ମୋର ମୋ କ୍ୟାରିୟର ଅପସନ୍ରେ। ମୁଁ ଯେଉଁ ଫାର୍ଷ୍ଟ ଲାଇନ୍ କହିନି କି ମୋତେ ଲାଗୁଛି ଜଷ୍ଟ 1%, କାରଣ ଆପଣ ଯେତେବେଳେ ଦେଖନ୍ତି ନା, ଯେତେବେଳେ ସକ୍ସେସଫୁଲ୍ ଆପଣ ନଥାନ୍ତି, ଆପଣ ଦେଖନ୍ତି କି ବହୁତ ଗୁଡ଼ିଏ ଲୋକ ଏଇ ଗୋଟେ ଗୋଟେ ପ୍ଲାଟଫର୍ମରେ, ଗୋଟେ ଗୋଟେ ସୋର୍ସେସରୁ ସେମାନେ ଗୋଟେ ଗୋଟେ ୱେରେ ସେମାନେ ସକ୍ସେସଫୁଲ୍ ଅଛନ୍ତି। ସକ୍ସେସର ମାନେ ହେଉଛି କେବଳ ପଇସା କମାଇବା ନୁହଁ, ବଟ୍ ପଇସା ଯାହା ପାଖରେ ନାହିଁ ତା ପାଇଁ ଭାଇ ପଇସା କମାଇ ସବୁଠାରୁ ସକ୍ସେସର ଏଟା ଗୋଟେ ଟାଇପ୍ର, क्या बोलते उसको, ତ ଏନିୱେ ଆପଣ ବୁଝିଗଲେ। ବାସ୍ ସକ୍ସେସ୍ ପାଇଁ ସକ୍ସେସ୍ ପଇସା ହିଁ ସକ୍ସେସ୍ ଲାଗେ ତାକୁ, ଓକେ, ଯାହା ପାଖରେ ପଇସା ନଥାଏ। ସୋ।